ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ପକ୍ଷରୁ ଟେଣ୍ଡର ଆହ୍ୱାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ମେଟ୍ରୋ ଚାଲିବାକୁ ଥିବାବେଳେ ଏବେ ବିମାନ ବନ୍ଦରରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ରେଳ ଲାଇନ୍ ବିଛାଯିବ। ଏଥିପାଇଁ 630 କୋଟି 65 ଲକ୍ଷ ଟଙ୍କାର ଖର୍ଚ୍ଚ ଆକଳନ କରାଯାଇଥିବା ବେଳେ ସବୁଠୁ କମ୍ ମୂଲ୍ୟ ଆହ୍ୱାନ କରିଥିବା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯିବ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ପ୍ୟାକେଜ୍ ବିବିସି 3ରେ 6ଟି ମେଟ୍ରୋ ଷ୍ଟେସନ ଯଥା Capital Hospital, Bapuji Nagar, Bhubaneswar railway station, Ram Mandir, Vanivihar, Acharya Vihar ପର୍ଯ୍ୟନ୍ତ ଏଲିଭେଟେଡ୍ ବ୍ରିଜ୍ ଢାଞ୍ଚା ନିର୍ମାଣ କରାଯିବ ଏବଂ ଏଥିସହିତ 6ଟି ଷ୍ଟେସନ ନିର୍ମାଣ କରାଯିବ। ଏବେ ଗୋଟିଏ ରେଳ ଧାରଣା ବିଛାଯିବା ଭଳି କାମ ହେବ। ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ମାଣ ହେବାକୁ ଥିବା ଷ୍ଟେସନ ପାଇଁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି ମିଳିନଥିବାରୁ ଏହାକୁ ପରବର୍ତ୍ତୀ ସମୟରେ ନିର୍ମାଣ କରାଯିବ। ଏଥିପାଇଁ ବିମାନ ବନ୍ଦରରୁ 625 ମିଟର ଦୂରରୁ କାମ ହେବ। ପୂର୍ବରୁ ଯୋଜନା ହୋଇଥିବା ଶିଶୁଭବନ ଷ୍ଟେସନକୁ ବାଦ୍ ଦିଆଯାଇଛି। ରାଜମହଲ ଓ ଶିଶୁଭବନ ଛକ ମଝିରେ ବାପୁଜୀ ନଗର ଷ୍ଟେସନ ନିର୍ମାଣ ହେବ। କାମଚଳା ବଜେଟ୍ରେ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବସରପ୍ରାପ୍ତ engineer in chief engineer Binod Chandra Padhi ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ଶ୍ରୀ ପାଢ଼ୀ। ବର୍ତ୍ତମାନ ମେଟ୍ରୋ ପାଇଁ ଟେଣ୍ଡର ଡକା ହେଇଛି, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣ କିଭଳି ଦେଖୁଛନ୍ତି?
ଯେତେବେଳେ ଏ ବିଷୟରେ ପ୍ରଥମେ ଖବରକାଗଜରେ ବାହାରିଲା, ମୁଁ ବଡ଼ ଖୁସି ହେଲି। କାହିଁକି ଓଡ଼ିଶା ସରକାର ଯେତେ କାମ କରୁଛନ୍ତି, କଣ୍ଟ୍ରାକ୍ଟର ଆସୋସିଏସନ ଭାରି ଅପୋଜ କରୁଛନ୍ତି ଯେ ଆମମାନଙ୍କୁ କାମ ମିଳୁନାହିଁ। କିନ୍ତୁ ଦିଲ୍ଲୀ ଆମର ମେଟ୍ରୋ ପ୍ରକଳ୍ପ ପାଇଁ ଯେହେତୁ ଦିଲ୍ଲୀ ମେଟ୍ରୋ କର୍ପୋରେସନ କାମ ଦିଆହେଇଛି, ଶୁଣି ଭାରି ଖୁସି ହେଲି। ଦିଲ୍ଲୀ ମେଟ୍ରୋ କର୍ପୋରେସନର ଆମ ଇଞ୍ଜିନିୟର କମ୍ୟୁନିଟିର ଗର୍ବ ହଉଛନ୍ତି ପଦ୍ମବିଭୂଷଣ ଶ୍ରୀଧରନ, ଯିଏକି ଏମଡି ଥିଲେ, ଯାହାଙ୍କର ବୟସ ବର୍ତ୍ତମାନ 92 ବର୍ଷ। ସିଏ ଭାରି ସରଳ, ଶାନ୍ତ, ନିଷ୍କପଟ ଆଉ କର୍ମ ବୀର ପୁରୁଷ। ସିଏ କଙ୍କନ ରେଲୱେ, ଦିଲ୍ଲୀ ମେଟ୍ରୋ କମ୍ପ୍ଲିଟ କରିଛନ୍ତି। ତେଣୁ ସେ ସଂସ୍ଥା ଯେତେବେଳେ କାମ ଦିଆହେଇଛି, ମୁଁ ଭାବୁଛି ନିଶ୍ଚୟ ଏଇଟା ଭଲ କାମ ହବ ଆଉ ଠିକ ସମୟରେ କାମ ସରିବ।
ଯେତେବେଳେ ଏମିତି ଆପଣ କହିଲେ, ଇଏ ଆଶା କରାଯାଉଛି ଯେ ଭଲ କାମ ହେବ, ଠିକ୍ ସମୟରେ କାମ ସରିବ। ଏବଂ ଆଉ ଗୋଟେ କଥା ଆମେ ଏଠି ଆଡ୍ କରିପାରିବା, ଦିଲ୍ଲୀ ମେଟ୍ରୋ ଯେଭଳି ଭାବରେ ଡେଭଲପ୍, ଯେଭଳି ଭାବରେ ଇଞ୍ଜିନିୟରିଂ କାମ ତିଆରି ହେଇଛି, ଯେଉଁ ଇଞ୍ଜିନିୟର ମାନେ ତିଆରି କରିଛନ୍ତି, ଉନ୍ନତ ମାନ ଏବଂ ଆଡଭାନ୍ସ ଶୈଳୀରେ ତାକୁ ନିର୍ମାଣ କରାଯାଇଛି, ସେଇଭଳି ବି ଓଡ଼ିଶାରେ ନିଦର୍ଶନ ଦେଖିବାକୁ ମିଳିବ?
ନିଶ୍ଚିତ। ଦେଖନ୍ତୁ, ପ୍ରଥମେ ଦିଲ୍ଲୀରେ କରାହେଲା, ତାପରେ ତାକୁ ଗୁରଗାଁव ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଲା। ଗୁରଗାଁରେ ମେଇନ ତାଙ୍କର ଡିପୋ ହେଡ ଅଫିସ ରହିଲା। ଯେମିତି ଆପଣ ଦେଖିବେ, ସେଣ୍ଟ୍ରାଲ ଷ୍ଟେସନ ଗୋଟେ ଥାଏ ଯୋଉଠିକି ଗୁଡ଼ିଏ ଲାଇନ କନେକ୍ଟ ହୁଏ। ଆଉ ସେଇଠି ଦିଲ୍ଲୀ ମେଟ୍ରୋରେ ଆପଣ ଦେଖିବେ, ଯୋଉଠି ଆପଣ ଯୋଉ ଷ୍ଟେସନ ନାଁ ଗୁଡାକ କହିଲେ, ବାପୁନଗର ହବ, ଏରୋଡ୍ରମ ହବ, ଯୋଉ କହିଲେ ଜାଗା ଗୁଡାକ, ସେ ମେଟ୍ରୋ ରେଳଟା ଉପରେ ଉପରେ ଯିବ, କିନ୍ତୁ ଷ୍ଟେସନ ପାଖଟାରେ ଆପଣ ତଳୁ ଆମର ରାସ୍ତା ଲେଭେଲରୁ ଆପଣ ଲିଫ୍ଟ ଥିବ, ଲିଫ୍ଟରେ ଉପରକୁ ଯିବେ, ସେ ଲେଭେଲକୁ ଯିବେ, ଆଉ ସେଥିରେ ଆପଣ ଚଢିବେ, ଟ୍ରେନରେ ଚଢିଲା ଭଳିଆ ସେଇଥିରେ ଗାଡିରେ ଚଢିବେ। ଯେତେବେଳେ ନିର୍ମାଣ ଚାଲିଥିଲା, ମୁଁ ତାକୁ ୱାଚ୍ କରୁଥିଲି। ଦିଲ୍ଲୀ ମେଟ୍ରୋ କାମ ଚାଲିଥିଲା, ମୁଁ ଯାଇଥିଲି, ଗୁରଗାଁव ଯାଇଥିଲି, ସେଠି ୱାଚ୍ କରୁଥିଲି। ଦିଟି ଜିନିଷ ଅଛି। ପ୍ରଥମ ହେଲା, ଗୋଟେ ହେଲା, କାମ ଚାଲିଲା ବେଳେ ଆପଣ ତଳେ ଚାଲିଥିବା ଟ୍ରାଫିକକୁ ବନ୍ଦ କରିପାରିବେନି। ଯୋଉ ଆମର ମେଇନ ରାସ୍ତାଟା ହବ, ସେଇଟା ମେଇନ ପ୍ରାଣରେଖା ଆମର ଭୁବନେଶ୍ୱର ସହରର। ତେଣୁ ସେଟାର ରାସ୍ତାରେ ଗାଡି ଘୋଡା, ଲୋକ ବାକ କିଛି ବନ୍ଦ କରିପାରିବେନି ଆପଣ। ତେଣୁ ସେମାନଙ୍କର ସେଫ୍ଟି ସେଟା ହଉଛି ନମ୍ବର 1। ଆପଣ ଦେଖିଛନ୍ତି ଭୁବନେଶ୍ୱରରେ ଆଗରୁ ଗୋଟେ ପଡିଗଲା, କଣ ସ୍ଲାବ ପଡିଗଲା, ଜଣେ ମରିଗଲା, ବହୁତ କଥା ହେଇଛି ଆଗରୁ। ତେଣୁ ନିରାପତ୍ତା କାହାର ନିରାପତ୍ତା?
କିଭଳି ଭାବରେ ନିରାପଦରେ ଯାଆସ କରିପାରିବେ ମେଟ୍ରୋରେ, ସେଇଟା ସୁରକ୍ଷା ଦିଗକୁ ବେଶୀ ଏଠି ଗୁରୁତ୍ୱ ଦିଆଯିବ। ଏବଂ ଦିଲ୍ଲୀ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଯେହେତୁ ମେଟ୍ରୋ ପ୍ରକଳ୍ପ ନିର୍ମାଣ କରିବା, ସେଥିରେ କାର୍ଯ୍ୟ କରିବାର ଅଭିଜ୍ଞତା ୟାଙ୍କର ରହିଛି, ନିହାତି ଭାବରେ ଡେଫିନେଟଲି ପରବର୍ତ୍ତୀ ସମୟରେ ଟେଣ୍ଡର ମିଳିବା ପରେ ଭୁବନେଶ୍ୱରରେ ବି ସେଭଳି ହେଇପାରେ, ଏ ପ୍ରକାର ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଇଞ୍ଜିନିୟର ବିନୋଦ ଚନ୍ଦ୍ର ପାଢ଼ୀ, ଅବସରପ୍ରାପ୍ତ ଇଞ୍ଜିନିୟର ଇନ୍ ଚିଫ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।